ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ଦେଖନ୍ତୁ ଏଇ ମାର ଆଖି ଦୁଇଟାକୁ, ଯେଉଁଥିରେ ତା ଛୁଆ ପାଇଁ କେବଳ ଚିନ୍ତା ହିଁ ଦେଖାଯାଉଛି। ଗୋଟେ ମା ତା ଛୁଆ ପାଇଁ କିଛି ବି କରିପାରେ। ହଁ ଆଜ୍ଞା, ଗୋଟେ ମା ଚାହିଁଲେ ତା ଛୁଆ ପାଇଁ ଦୁନିଆ ସହିତ ଲଢ଼ିପାରେ। ପୁଣି ସେଇ ମା ନିଜ ଛୁଆ ପାଇଁ ଭଗବାନଙ୍କୁ ମଧ୍ୟ ହରାଇ ଦେଇପାରେ। ଏମିତି କିଛି ଦେଖିବାକୁ ମିଳିଛି ମାଲକାନଗିରି। ପୁଅ 15 ଦିନ ହେବ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା, ଆଉ ମା ଏପଟେ ପୁଅକୁ ନିଜର ପଣତ କାନିରେ ବାନ୍ଧି ରଖିଥିଲା। ଆଉ ଶେଷରେ ମାର ଜିତ୍ ହୋଇଛି। ନିଜ ପୁଅକୁ ମରଣ ମୁହଁରୁ ବଞ୍ଚେଇ ଘରକୁ ଫେରେଇ ଆଣିଛି। ସୂଚନା ମୁତାବକ, ଗତ 8 ତାରିଖ ରାତିରେ ଜ୍ୟୋତି ମାଡ଼ାକାମୀଙ୍କ ଏକ ପୁତ୍ର ସନ୍ତାନ କୋରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ହୋଇଥିଲା। ଆଉ ପୁଅଟେ ଜନ୍ମ ହୋଇଥିବା ଦେଖି ବାପା ମାଙ୍କ ଖୁସି କହିଲେ ନ ସରେ। କିନ୍ତୁ ହତଭାଗିନୀ ମାର ସେଇ ଖୁସିରେ ସତେ ଯେମିତି କାହାର ନଜର ଲାଗିଗଲା। ପୁଅ ଜନ୍ମ ହେଲା ସତ, କିନ୍ତୁ ଭଗବାନ ତା ଜୀବନରୁ ଖୁସି ଛଡ଼େଇ ନେଲେ। ହଁ ଆଜ୍ଞା, ପରଦିନ ଶିଶୁଟି ମଳତ୍ୟାଗ ନ କରିବାରୁ ମା ଜାଣିବା ପରେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଜଣାଇଥିଲେ। ଡାକ୍ତର ସମସ୍ତ ଚେଷ୍ଟା ପରେ ଉଭୟ ମା ଓ ପିଲାଙ୍କୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ରେଫର କରିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବିଶେଷ ସୁବିଧା ନଥିବାରୁ ଜ୍ୟୋତି ଓ ନବଜାତ ଶିଶୁକୁ କୋରାପୁଟ ମେଡିକାଲ ପଠାଇଥିଲେ। ସେଠାରେ 2 ଦିନ ରହିବା ପରେ ସେଠାରୁ ବ୍ରହ୍ମପୁର ମେଡିକାଲରେ ପିଲାଟିକୁ ଡାକ୍ତର ଉଚ୍ଚ ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥର ଅଭାବ ଆଉ ପାଠଶାଠ ପଢ଼ିନଥିବା ଯୋଗୁଁ ଭୟରେ ବାହାରକୁ କୁଆଡ଼େ ନ ନେଇ ନିଜ ଗାଁ ମାଲକାନଗିରି ଜିଲ୍ଲାରେ ମାର୍କେଲଗୁଡ଼ାକୁ ଫେରି ଆସିଥିଲେ ବାପା ମା। ଏହାପରେ କିଛି ସମାଜସେବୀଙ୍କୁ ତାଙ୍କୁ କୋରାପୁଟ ମେଡିକାଲରେ ସହଯୋଗ କରିବା ନିମନ୍ତେ ବିଦ୍ୟାଳୟର ଶିକ୍ଷକ ଅନୁରୋଧ କରିଥିଲେ। କିନ୍ତୁ କିଛି ସମାଜସେବୀ ଯାଇ ଦେଖନ୍ତି ତ ମା ନିଜ ଛୁଆକୁ ଧରି ଏ ମେଡିକାଲରୁ ସେ ମେଡିକାଲ ବୁଲି ବୁଲି ନିଜ ପିଲାର ଜୀବନ ଭିକ୍ଷା ମାଗୁଥିଲା। କିଛି ଦିନ ଗଲା ପରେ ଜ୍ୟୋତି ଓ ତାଙ୍କ ଛୁଆକୁ ନେଇ ପୁଣି ଥରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏହା ପୂର୍ବରୁ ସମ୍ପର୍କରେ ଥିବା ମାନବ ଅଧିକାରୀ କର୍ମୀଙ୍କ ଟିମ୍ ପ୍ରଥମେ ଜ୍ୟୋତି ଓ ଅଗ୍ରା ସହ କଥା ହୋଇ ପିଲାଟିର ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ। ପରେ ସ୍ୱତନ୍ତ୍ର ଶିଶୁ ଯତ୍ନ ୱାର୍ଡକୁ ଯାଇ ପିଲାଟିର ବର୍ତ୍ତମାନ ଅବସ୍ଥା ବୁଝିଥିଲେ। ଡାକ୍ତରମାନଙ୍କ ସହିତ ବିଚାର ବିମର୍ଶ ପରେ ଶିଶୁଟିକୁ ତୁରନ୍ତ କଟକସ୍ଥିତ ଶିଶୁ ଭବନ ନେବା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପରଦିନ ରବିବାର କହି କାର୍ଯ୍ୟରେ ବିଳମ୍ବ ହୋଇଥିଲେ ମଧ୍ୟ ମଙ୍ଗଳବାର 22 ତାରିଖରେ ମାଲକାନଗିରିରୁ କଟକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଯାଇ ରାତ୍ର ପାଖାପାଖି 2ଟା 30 ମିନିଟ୍ରେ ସେମାନେ ଶିଶୁ ଭବନରେ ପହଞ୍ଚିଥିଲେ। 23ରେ ଅପରେସନ ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା ଏବଂ ସେମାନଙ୍କୁ 25 ତାରିଖରେ ନିଜ ଗାଁକୁ ଫେରିଯିବାକୁ ଡାକ୍ତର ପରାମର୍ଶ ମଧ୍ୟ ଦେଇଥିଲେ। ତା ସହିତ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟମାନେ ଯାଇ ପିଲାର ମା ଓ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ କିଛି ବସ୍ତ୍ର ମଧ୍ୟ ଦେଇଛନ୍ତି। ପି ସରୋଜିନ ଚନ୍ଦ୍ରାନ ଆଜି ଗଣମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିଥିଲେ ଯେ ଏପରି କୌଣସି ବ୍ୟକ୍ତି ବିଶେଷଙ୍କୁ, ଯଥା ଆଦିବାସୀ ଅଳ୍ପ ଶିକ୍ଷିତ ତଥା ଅଶିକ୍ଷିତ ରୋଗୀ ଓ ସେମାନଙ୍କ ସହଯୋଗୀଙ୍କୁ ବାରମ୍ବାର ଅନେକ ଡାକ୍ତରଖାନାକୁ ନ ପଠାଇ ଅଯଥା ହଇରାଣ ନ କରି ଠିକ୍ ସମୟରେ ଉଚିତ ଡାକ୍ତରଖାନାକୁ ପଠାଇବାକୁ ସେମାନେ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ପି ସରୋଜିନୀ ଚନ୍ଦ୍ର, ସୋସିଆଲ ୱାର୍କର। ଆମେ ଖବର ପାଇଥିଲୁ ମାଲକାନଗିରି ଗୋଟେ ପେସେଣ୍ଟ ରେଫର ହେଇଛି କୋରାପୁଟ। ଛୋଟ ଛୁଆଟା ଜନ୍ମ ହେଇକି ତାର ମଳଦ୍ୱାର ନଥିଲା। ତାପରେ ଆମେ କୋରାପୁଟ ଯିବା ଶୁଣିକିନା ଆମେ କୋରାପୁଟ ଟିମ୍, ଆମର ଟିମ୍କୁ କହିଲୁ, ତାଙ୍କେ ଯାଇକି ଦେଖିବେ ସେଠି କ'ଣ ତାର ହେଇପାରୁଛି କରାହବ। କିନ୍ତୁ ଆମ ଟିମ୍ର ଗଲା ବେଳକୁ କୋରାପୁଟରେ ପେସେଣ୍ଟ ନଥିଲେ। ତାପରେ ଆମେ ଖବର ପାଇଲୁ ବ୍ରହ୍ମପୁର ତାଙ୍କୁ ରେଫର କରାହେଇଛି। ତାପରେ ବ୍ରହ୍ମପୁର ବି ଆମର ଟିମ୍କୁ କୁହାହେଲା, ସେଠି ଯାଇକି ଟିକେ ଦେଖିବେ ବ୍ରହ୍ମପୁରରେ। କିନ୍ତୁ ବ୍ରହ୍ମପୁରରେ ବି ଗଲାବେଳକୁ ମେଡିକାଲରେ ବି ସେଠି ବି ନଥିଲେ। ତାପରେ ଏମିତି ଖୋଜାଖୋଜିରେ ବହୁତ ଚିନ୍ତିତ ଥିଲୁ ଆମେ, କୁଆଡ଼େ ଗଲା ପେସେଣ୍ଟ, କ'ଣ ହେଲା ତାର। ତାପରେ ଖବର ପାଇଲୁ, ଆଉ ଥରେ ଖୋଜାଖୋଜିରେ ଜଣା ପଡ଼ିଲା ମାଲକାନଗିରି ମେଡିକାଲରେ ଅଛନ୍ତି। ତାପରେ ଆମେ ସେଠୁ ରାମ ଭାଇକୁ କହିଲୁ ଯେ ଯାଇକିନା ଦେଖିବେ ମାଲକାନଗିରି ମେଡିକାଲରେ କ'ଣ ତାର ପରିସ୍ଥିତି କେମିତି, କ'ଣ ଛୁଆର ଟ୍ରିଟମେଣ୍ଟ କ'ଣ ଚାଲିଛି, କ'ଣ ଅବସ୍ଥା ଅଛି। ତ ଭାଇ ଗଲେ, ଭାଇ ଯାଇକି ଦେଖିଲେ। ଦେଖିଲା ପରେ ସେଠି ଡକ୍ଟର ସାଙ୍ଗେ କଥା ହେଇକିନା, ମାନେ ପ୍ରଶାସନ ସାଙ୍ଗେ କଥା ହେଇକିନା ତାଙ୍କେ ଆମର କଟକ ଶିଶୁ ଭବନ ପଠାଇବା ବ୍ୟବସ୍ଥା କରିଥିଲେ। ତାପରେ ସେଠୁ ପଠେଇଲେ। ପଠେଇକିନା ସେଠି ଶିଶୁ ଭବନ ଗଲା ପରେ ପିଲାଟି ପୁରା ସୁସ୍ଥ ହେଇକି ଫେରିଛି, ଭଲ ଚିକିତ୍ସା ହେଇକିନା ଫେରିଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ବହୁତ ସମୟ ଲାଗିଗଲା। ଛୁଆଟା ଜନ୍ମ ହେଇଛି 9 ତାରିଖରେ, କିନ୍ତୁ ଟ୍ରିଟମେଣ୍ଟ ହେଇକିନା ସିଏ 25 26, ମାନେ ବହୁତ ଦିନ ହେଇଗଲା ସେ ଇଆଡ଼େ ସିଆଡ଼େ ହେଇକିନା। କିନ୍ତୁ ମଳଦ୍ୱାର ନାହିଁ, ମାନେ ଜଣେ ଯଦି ଝାଡ଼ା ପରିସ୍ରା ଯାଉନି, ଅଧଘଣ୍ଟା ଘଣ୍ଟା ରହିବାଟା ବହୁତ କଷ୍ଟ। ସେଟା ବି ବଡ ଲୋକଙ୍କର କଥା, ସିଏ ତ ଜନ୍ମ ଛୁଆ, ସେ କିପରି ଭାବରେ ରହିଥିବ ଭାବନ୍ତୁ।
ତାଙ୍କ ଦ୍ୱାରା ପଠେଇବାକୁ, ଯେମିତି ଏ ମେଡିକାଲ ସେ ମେଡିକାଲ ନ କରି ଡାଇରେକ୍ଟ ଯୋଉଠି ଟ୍ରିଟମେଣ୍ଟ ହେଇପାରିବ ସେଠି ପଠେଇବା ବ୍ୟବସ୍ଥା କଲେ ମେ ବି ସେ 10 ତାରିଖରେ ଟ୍ରିଟମେଣ୍ଟ ହେବାଟା 22 23 ନ ହେଇକିନା 10 ତାରିଖରେ ହେଇପାରିଥାନ୍ତା। ବହୁତ ଦିନ ପଳେଇଲା ଛୁଆର। ପ୍ରଶାସନକୁ ଅନୁରୋଧ ଯେ ଆଗକୁ ଏମିତି ନ ହେଇକିନା ଯେମିତି ଡାଇରେକ୍ଟ ଭଲରେ ଟ୍ରିଟମେଣ୍ଟ ହେଇପାରୁଛି, ସେ ପ୍ରକାର ବ୍ୟବସ୍ଥା କରାଯିବ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏୱାର ଓଡ଼ିଆ।